Hello students, welcome to Crack Odisha Job. ତ ପିଲାମାନେ, ITBPF ତରଫରୁ ତୁମର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ତୁମର 526+ ଭ୍ୟାକେନ୍ସି ରହୁଛି ପିଲାମାନେ। ତ ଏଥିରେ ପିଲାମାନେ, ଓଡ଼ିଶାର ପିଲା ସମସ୍ତେ ଆପ୍ଲାଏ କରିପାରିବେ। ତ ଏବେ ଆମେ ଡିସ୍କସନ୍ କରିବା ପିଲାମାନେ। ତ ପୋଷ୍ଟ ଡିଟେଲ୍ସ ସବୁ ଡିସ୍କସନ୍ ଏବେ କରିବା। ତ ପିଲାମାନେ, ଏଇଠି ତୁମର ରହୁଛି ଯେଉଁ window advertisement for recruitment to the post of sub inspector, head constable and constable telecommunication in ITBPF direct entry exam. Okay ପିଲାମାନେ, ଇଏ ଗୋଟେ ଡାଇରେକ୍ଟ ଏଣ୍ଟ୍ରି ଏକ୍ଜାମ୍ ରହିବ, ଯେଉଁଟାକି କ୍ୱାଲିଫାଏ କଲେ you can for କ'ଣ eligible for head constable, constable and sub inspector. Okay ପିଲାମାନେ, ତ ଏଥିରେ ଓଡ଼ିଶାର ପିଲା ସମସ୍ତେ ଆପ୍ଲାଏ କରିପାରିବେ। ତ ଏଠି ସେ ମେନସନ୍ କରିଛି ପିଲାମାନେ, online applications are invited for eligible and interested male and female Indian citizens for filling of the under mention, ଯେଉଁଟାକି ତୁମର ନନ୍ ଗ୍ୟାଜେଟେଡ୍ ଆଉ ନନ୍ ମିନିଷ୍ଟରିଆଲ ରହୁଛି, vacancies to the post of sub inspector telecommunication group B। ଯେଉଁଟା ତୁମର ସବ୍ ଇନ୍ସପେକ୍ଟର ରହୁଛି ପିଲାମାନେ, ସେଇଟା ତୁମର ଗ୍ରୁପ୍ ବି ପୋଷ୍ଟ ରହୁଛି ଏବଂ ଯେଉଁ ହେଡ଼୍ କନଷ୍ଟେବଲ୍ ହେଲା, ତ ସେଇଟା ରହୁଛି ତୁମର ପିଲାମାନେ, ସେଇଟା ବି ତୁମର ଗ୍ରୁପ୍ ବି ରହୁଛି ଏବଂ ତୁମର ଗ୍ରୁପ୍ ସିରେ ରହୁଛି ତୁମର ଯେଉଁଟା ହେଉଛି କନଷ୍ଟେବଲ୍ ବୋଲି କନଷ୍ଟେବଲ୍ ପ୍ଲସ୍, ସରି, ଏଠି ଯେଉଁ ହେଡ଼୍ କନଷ୍ଟେବଲ୍ ଆଉ କନଷ୍ଟେବଲ୍, ଏଠି ତୁମର ଗ୍ରୁପ୍ ସିରେ ଆସୁଛି, ଯେଉଁଟାକି ଟେମ୍ପୋରାରୀ ବେସିସ୍ ଲାଇକ୍ ରହୁଛି, ଟୁ ବି ପରମାନେଣ୍ଟ ITBPFରେ ପରମାନେଣ୍ଟ ଟୋଟାଲି ହେଇଯିବ। ତ ଏଇଟା ତୁମର ଆସୁଛି ପିଲାମାନେ, Ministry of Home Affairs, Government of India through ପିଲାମାନେ, ଅନଲାଇନ୍ ମୋଡ଼୍। ତୁମେ ମାନେ ଅନଲାଇନ୍ ଏଟାକୁ ଆପ୍ଲାଏ କରିବ 15 ନଭେମ୍ବରରୁ, ଯେଉଁଟାକି ତୁମର ଲାଷ୍ଟ ଡେଟ୍ ରହୁଛି 14 ଡିସେମ୍ବର ପିଲାମାନେ। ତ ଏଇଟା ତୁମ ପିଲାମାନେ 15 ନଭେମ୍ବରରୁ ତା'ର ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏବଂ 14 ଡିସେମ୍ବର ହେଉଛି ତା'ର ଲାଷ୍ଟ ଡେଟ୍ ପିଲାମାନେ। ତ ଇଏ ଗୋଟେ ପିଲାମାନେ ତୁମର ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ମୁଁ ତୁମମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ, ଏବେ ଡିସ୍କସନ୍ କରିଦେବା ପୋଷ୍ଟ କେଉଁ କାଟାଗୋରୀରେ କେତେ ପୋଷ୍ଟ ରହୁଛି, ଏବେ ଟିକେ ଡିସ୍କସନ୍ କରିଦେବା। ତ ଏଠି ପିଲାମାନେ, ପ୍ରଥମେ ତୁମର ଆସିଲା ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍, ଯେଉଁଟା ତୁମର ପିଲାମାନେ ଟୋଟାଲ୍ ରହୁଛି ତୁମର କେତେ ପିଲାମାନେ? 78 ରହୁଛି ତୁମର କ'ଣ ମେଲ୍ମାନଙ୍କ ପାଇଁ ଏବଂ 14 ରହୁଛି ଫିମେଲ୍ମାନଙ୍କ ପାଇଁ। ଟୋଟାଲ୍ ହେଇଯାଉଛି ତୁମର 92 ପିଲାମାନେ, 92ଟି ପୋଷ୍ଟ, ଯେଉଁଟାକି ରହୁଛି ତୁମର ସବ୍ ଇନ୍ସପେକ୍ଟର ପିଲାଙ୍କ ପାଇଁ। ତା ପେ ସ୍କେଲ୍ ରହୁଛି ପିଲାମାନେ, ତୁମେ ଦେଖିପାରୁଥିବ ଏବଂ ତାର ଏଜ୍ ରହୁଛି 20 to 25 years। ଏଠି ପିଲାମାନେ ଗୋଟେ କଥା ହେଉଛି, କ୍ୱାଲିଫିକେସନ୍ କହିନି, ଯେଉଁଟାକି ତୁମର ଯେଉଁ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, 15 ନଭେମ୍ବର ଯେଉଁ ଆସିବ, ତ ସେଠି ସେ କ'ଣ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ବାହାର, ସେଠି ସେ ମେନସନ୍ କରିଦେବ ଯେ କ୍ୱାଲିଫିକେସନ୍ କ'ଣ। ବଟ୍ ଏଠି ଖାଲି ତୁମର ଏଜ୍କୁ ମେନସନ୍ କରି ଦେଇଛି। ଦେନ୍ ତୁମର ପିଲାମାନେ ଆସିଲା ହେଡ଼୍ କନଷ୍ଟେବଲ୍, ଯେଉଁଟାକି ଫିମେଲ୍ମାନଙ୍କ ପାଇଁ ରହୁଛି ତୁମର 58 ଏବଂ ମେଲ୍ମାନଙ୍କ ପାଇଁ 325, ଯେଉଁଟାକି ତୁମର 325, ସେଇଟା ହେଉଛି ତୁମର 58। ଟୋଟାଲ୍ ହେଇଯାଉଛି ପିଲାମାନେ 383। ଓକେ ପିଲାମାନେ, ତ ଏମାନେ ଯେଉଁମାନଙ୍କୁ 18ରୁ 25 ବର୍ଷ ସହିତ ସେମାନେ ଆପ୍ଲାଏ କରିପାରିବେ। ଦେନ୍ ତୁମର ଆସିଲା ପିଲାମାନେ କନଷ୍ଟେବଲ୍ ପାଇଁ, ଟେଲିକମ୍ୟୁନିକେସନ୍ ଯେଉଁଟା କନଷ୍ଟେବଲ୍, ତ ତାର ମେଲ୍ ହେଉଛି ପିଲାମାନେ 44 ଏବଂ ଫିମେଲ୍ମାନଙ୍କ ପାଇଁ 7। ଟୋଟାଲ୍ ହେଇଯାଉଛି ତୁମର 51। ପେ ସ୍କେଲ୍ ଏଇଠି ରହୁଛି ପିଲାମାନେ 21,700 to 69,100। ତାର ଏଜ୍ ରହୁଛି ପିଲାମାନେ 1800 to 23 years, ଯେଉଁଟା ତୁମର 18ରୁ 23 ବର୍ଷ ପର୍ଯ୍ୟନ୍ତ ତାର ଏଜ୍ ଲିମିଟ୍ ରହୁଛି ପିଲାମାନେ। ତ ଏଇଟା ପିଲାମାନେ, ଏଠି ତୁମର ଯେଉଁ କ୍ୱାଲିଫିକେସନ୍ଟା ସେଇଟା ମେନସନ୍ କରିନି, ତଥାପି ମୁଁ ଗୋଟା ଗେସ୍ କରି କହୁଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ରହୁଛି ପିଲାମାନେ, ସେଇଟା ତୁମର ମେ ବି ଗ୍ରାଜୁଏସନ୍ ନେଇପାରେ ଏବଂ ତୁମର ଯେଉଁ ହେଡ଼୍ କନଷ୍ଟେବଲ୍ ହେଲା, ସେଇଟା ମେ ବି 10th ନେଇପାରେ। କନଷ୍ଟେବଲ୍ ମେ ବି 10th और ତୁମର ହେଡ଼୍ କନଷ୍ଟେବଲ୍ ଯେଉଁଟାକି ସେଇଟା ମେ ବି +2 ମାଗିପାରେ। ଓକେ ପିଲାମାନେ, ଏବେ ଆମେ ଡିସ୍କସନ୍ କରିବା ପିଲାମାନେ, ତାର ଫିସ୍ କ'ଣ ରହୁଛି। ଓକେ ପିଲାମାନେ, ଯେଉଁ ପିଲାମାନେ ଆପ୍ଲାଏ କରିବେ ଫର୍ the ପୋଷ୍ଟ of କ'ଣ ସବ୍ ଇନ୍ସପେକ୍ଟର, ସେମାନଙ୍କର 200 ଟଙ୍କା ଫିସ୍ ରହୁଛି ଏବଂ ଯେଉଁମାନେ ଆପ୍ଲାଏ କରିବେ ହେଡ଼୍ କନଷ୍ଟେବଲ୍ ଆଣ୍ଡ କନଷ୍ଟେବଲ୍ ପାଇଁ, ସେମାନଙ୍କର ଫିସ୍ ରହୁଛି ₹100। ଆଉ fees are exempted for females, ex serviceman and candidates belong to schedule caste and schedule tribe category. ଯେଉଁ ପିଲାମାନେ କ'ଣ ଏକ୍ସ ସର୍ଭିସ୍ ମାନେ ମ୍ୟାନ୍ ହେଇଥିବେ କିମ୍ବା ଫିମେଲ୍ସ ମାନେ ପାଇଁ ଟୋଟାଲି ଏକ୍ଜାମ୍ଟ କରାଯାଇଛି। ଟୋଟାଲି ସେମାନେ ୱିଦାଉଟ୍ ଫିରେ କ'ଣ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ଆଉ SC, ST ପିଲା ମଧ୍ୟ ୱିଦାଉଟ୍ ଫିରେ ଆପ୍ଲାଏ କରିପାରିବେ। କେବଳ SEBC ଆଉ ଜେନେରାଲ ପିଲା କେବଳ କ'ଣ ଫିସ୍ ପେ କରିବେ। ଓକେ ପିଲାମାନେ, ଇଏ ଥିଲା ଛୋଟ ଇନଫର୍ମେସନ୍ ପିଲାମାନେ। ତ ଏହାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ମୁଁ ଆପଣମାନଙ୍କୁ କ'ଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ତ ରହୁଛି ପିଲାମାନେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।